ରାଜନୀତିରେ ଚାଲିଛି ହଟ୍ଟଗୋଳ। ପୁଣି ଥରେ ପିସିସି ସଭାପତିର ଦାୟିତ୍ୱରେ ରହିପାରନ୍ତି ନବଜାତ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନିଙ୍କୁ ଭେଟିବା ପରେ ଏନେଇ ହୋଇଛି ନିଷ୍ପତ୍ତି। ଆଜିଠୁ ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅର୍ବାନ ଆଣ୍ଡ ଅମୃତ ମିଶନର 2.0। ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ନଗରୀକୁ ଆବର୍ଜନା ମୁକ୍ତ ଓ ଜଳ ଯୋଗାଣ ହେଉଛି ଏହି ମିଶନର ମୂଳ ଲକ୍ଷ୍ୟ। ଆକାଶ ଛୁଆଁ ହେଉଛି ତୈଳ ଦର। ପେଟ୍ରୋଲ 25 ପଇସା ଓ ଡିଜେଲ 30 ପଇସାକୁ ବୃଦ୍ଧି। ଚିନ୍ତାରେ ଜନସାଧାରଣ। 68 ବର୍ଷ ପରେ ଘରକୁ ଫେରିଲା ଏୟାର ଇଣ୍ଡିଆ। ଟାଟାକୁ ମିଳିଲା ଏୟାର ଇଣ୍ଡିଆ। ନିଲାମରେ ଭାଗ ନେଇଥିଲେ ଟାଟା ଗ୍ରୁପ ସହ ସ୍ପାଇସ୍ ଜେଟ୍। 1932ରେ ଏୟାର ଇଣ୍ଡିଆକୁ ଆରମ୍ଭ କରିଥିଲା ଟାଟା କମ୍ପାନୀ। ପଦ୍ମପୁର ଉପଖଣ୍ଡ ସୀମାବର୍ତ୍ତୀ ଗାଇସିଲେଟ ଥାନା ଅଞ୍ଚଳରୁ ଆସିଛି କଙ୍ଗାରୁ କୋର୍ଟର ଦୃଶ୍ୟ। ଚାରିଜଣ ଯୁବକଙ୍କୁ ଚୋରି ଅଭିଯୋଗରେ ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧିବା ସହ ସେମାନଙ୍କ ହାତଗୋଡ଼କୁ ବାନ୍ଧି ଗାଁ ଦାଣ୍ଡରେ ବୁଲାଉଥିବାର ଦୃଶ୍ୟ ହେଉଛି ଭାଇରାଲ। ଦେଶରେ ବଢୁଛି କରୋନା ସଂକ୍ରମଣ, କିନ୍ତୁ ଓଡ଼ିଶାରେ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ ଦେଶରେ 26,727 ପଜିଟିଭ ଥିବାବେଳେ 277 ମୃତ ଥିବାବେଳେ ରାଜ୍ୟରେ 477 ନୂତନ ପଜିଟିଭ ହାର। ଆଇପିଏଲ୍ରେ ପ୍ଲେ ଅଫରେ ପ୍ରଥମେ ଚେନ୍ନାଇ ସୁପର କିଙ୍ଗ। 6 ୱିକେଟରେ ହାଇଦ୍ରାବାଦକୁ ପରାସ୍ତ କଲା ଚେନ୍ନାଇ। ଆଜି କୋଲକାତା ପଞ୍ଜାବ ମଧ୍ୟରେ ଟକ୍କରର ଖେଳ।